ନମଃ ଭଗବତେ ବାସୁଦେବାୟ। ଓଁ ନମଃ ଭଗବତେ ବାସୁଦେବାୟ। ଓଁ ନମଃ ଭଗବତେ ବାସୁଦେବାୟ। ମୁଁ ମୋର ସୁଧୀଜନ ମଣ୍ଡଳୀ, ମୋର ସମସ୍ତ ଗୁରୁଜନମାନଙ୍କୁ ମୋର ହାର୍ଦ୍ଦିକ ନମସ୍କାର, ଲଘୁଜନମାନଙ୍କୁ ମୋର ସ୍ନେହ। ମୁଁ ଆଜି ଆଉ ଏକ ଭିଡ଼ିଓ କହିବାକୁ ଯାଉଛି। ମୋର ପ୍ରଭୁଙ୍କର ଦୟା ହେତୁ ମୁଁ କିଛି ଭିଡ଼ିଓରେ ଠାକୁରଙ୍କ ବିଷୟରେ କିଛି କହିବାକୁ ଯାଉଛି। ମୋର ଦୋଷ ତ୍ରୁଟି ଥିଲେ ସମସ୍ତେ ଆପଣମାନେ ମୋତେ କ୍ଷମା କରିବେ। ଜଗନ୍ନାଥ ହେଉଛନ୍ତି 400 କୋଟି ଓଡ଼ିଆଙ୍କର ଆରାଧ୍ୟ ଦେବତା। ତାଙ୍କୁ ପୂଜା କଲେ ପ୍ରକୃତିରେ ପ୍ରକୃତ ଫଳ ମିଳିଯାଏ। ଏହିପରି ଗୋଟେ ମୋର ଅନୁଭୂତିର କାହାଣୀ। ଯେତେବେଳେ ଦାରୁ ଯଜ୍ଞ ଚାଲିଥାଏ, ଶାରଳାଙ୍କ ପାଖରେ ବଳଭଦ୍ର ଯଜ୍ଞ ମିଳି, ବଳଭଦ୍ରଙ୍କ ଦାରୁ ମିଳିବ ବୋଲି ଯଜ୍ଞ ଚାଲିଥାଏ। ସେହି ଯଜ୍ଞକୁ ମୋ ଘର ପାଖରେ ଶାରଳା, ତେଣୁ ସେଇ ଯଜ୍ଞ ପାଖକୁ ମୁଁ ଯିବାକୁ ଚାହିଁଲି ଆଉ ଯାଇଥିଲି ମଧ୍ୟ। କିନ୍ତୁ ଗଲାବେଳେ ସେଠି ଶବରପଲ୍ଲୀ ସ୍ଥାପନ ହୋଇଥାଏ। ସେୟାକୁ ଦେଖି ମୋ ମନରେ ବହୁତ ଖୁସି ଲାଗିଲା। ସତରେ ଯେମିତି ଲାଗୁଥାଏ ଆମେ ପୁରାଣ ବର୍ଣ୍ଣିତ ଶବରପଲ୍ଲୀ ଯେଉଁ ପାଠ କରିଥିଲେ, ସେଇ ଶବରପଲ୍ଲୀରେ ଆମେ ଉପସ୍ଥିତ ଅଛୁ। ମୋ ସ୍ୱାମୀ ଆଉ ମୁଁ ଦୁଇ ଜଣ ଯାକ ଯାଇଥିଲୁ। ଗଲା ପରେ ସେଥର ବିଶ୍ୱାବସୁ ଯେ ବିନାୟକ ଦାସ ମହାପାତ୍ର ଆମ ସହିତ ହାତ ମିଳାଇଲେ ଆଉ ଆମକୁ ଶବରପଲ୍ଲୀ ଭିତରକୁ ନେଇଗଲେ। ମୁଁ ସବୁବେଳେ ପ୍ରଭୁଙ୍କୁ ଡାକୁଥାଏ, ପ୍ରଭୁ, ଶବରପଲ୍ଲୀ ଭିତରକୁ କ'ଣ ମୁଁ ଯାଇପାରିବି? କିନ୍ତୁ ସେ ସତରେ ନ କହୁଣୁ ସେ ମୋତେ ନେଇଗଲେ। ତାପରେ ସେ ଭିତରେ ବସିଲା ବେଳକୁ ତାଙ୍କର ସବୁ ଖିଆପିଆ ହେଲା। ଆମକୁ ଛେନା ଝିଲି ଖାଇବାକୁ ଦେଲେ। ତାପରେ ତାଙ୍କର ଅନ୍ନ ପ୍ରସାଦ ଖିଆପିଆ ହେଲା। ସମସ୍ତେ ପଚାରିଲେ, ଏମାନେ କାହିଁକି ଆସିଛନ୍ତି? ସେମାନେ କହିଲେ ଯେ ବିଶ୍ୱାବସୁ କହିଲେ, ୟାଙ୍କ ଘର ହେଉଛି ଶାରଳାଙ୍କ ପାଖରେ, ତେଣୁ ଇଏ ଆସିଛନ୍ତି। ତେଣୁ ମୁଁ ସେଇଠି ବସିଥାଏ ଏବଂ ସମସ୍ତେ ଖାଉଥାନ୍ତି। ମୋର ଇଚ୍ଛା ହେଉଥାଏ ମୁଁ କିଛି ସେ ପ୍ରସାଦରୁ ଖାଆନ୍ତି କି, କିନ୍ତୁ ସେ ଖାଇବାକୁ ଦେଲେ ନାହିଁ। କହିଲେ, ତମେ ଆମିଷ ମୁଣ୍ଡଳ ଖାଇବ ଆଉ ପିଆଜ ରସୁଣ ଖାଇବ, ଆମେ ହବିଷାନରେ ଅଛୁ, ମାନେ ଇଏ ହେଉଛି ହବିଷ ଅନ୍ନ। ମୋ ମନରେ କିନ୍ତୁ ବହୁତ ଦୁଃଖ ହେଲା। ମୁଁ ମନେ ମନେ କାଳିଆ ସାଆନ୍ତକୁ ଡାକୁଥାଏ, ପ୍ରଭୁ ଜଗନ୍ନାଥ, ସତରେ ତମ ପ୍ରସାଦ କ'ଣ ମୁଁ ଖାଇପାରିବିନି? ହବିଷାନରେ ରହିଲେ ଏମାନେ ଖାଇବେ, ମୁଁ କିନ୍ତୁ ଖାଇପାରିବିନି। ହବିଷ ଅନ୍ନ କେମିତି ଲାଗେ? ଏମାନେ ତ ବହୁତ ବଢ଼ିଆ ବଢ଼ିଆ ଖାଉଛନ୍ତି, ବଢ଼ିଆ ବାସ୍ନା ହେଉଛି ଏ ଘର ଭିତର, ତେଣୁ ଆମକୁ କାହିଁକି ଦେବେନି? ଏହା ଭାବି ମୋ ଆଖିରେ ଲୁହ ଜକେଇ ଆସୁଥାଏ। କାହିଁକିନା ଭୋକ ଟାଇମ୍, ଶବରପଲ୍ଲୀ ଭିତରକୁ ପଶି ଆସିଲା ବେଳକୁ ବାହାରକୁ ଆଉ ଖାଇବାକୁ ଯାଇପାରିବ ନାହିଁ। ବାହାରେ ବି କ'ଣ ହେଇଛି ନା, ଯେଉଁ ଦୋକାନ ଗୁଡ଼ିକ ଥିଲା ସବୁ ଭଙ୍ଗା ହେଇଯାଇଛି। ତେଣୁ ମିଠା ଦୋକାନ ଇତ୍ୟାଦି ଖାଇବାକୁ ନଥାଏ। ତେଣୁ ମନ ଭିତରେ ବହୁତ ଆକ୍ରୋଶ ହେଉଥାଏ, ଯଦି ଯିବୁ ଘରକୁ ଯିବୁ ଆଉ ଏକାଥରେ ଖାଇବୁ। ନା, ଏବେ ମୁଁ ଘରକୁ କେବେ ବି ଯିବି ନାହିଁ, କାରଣ ବିଶ୍ୱାବସୁଙ୍କ ସହିତ ଏଇଠି ବସିବି। କେମିତି କ'ଣ ହେଉଛି ଜଗନ୍ନାଥଙ୍କର ସବୁ ପୁଣ୍ୟ ପର୍ବ ସବୁ ଦେଖିବି, ଏଇଠି ବସିବି, ମୁଁ ଏଠୁ କିଛି ଯିବି ନାହିଁ, ଚାଲିଚଳନ ଦେଖିବି ପ୍ରଭୁଙ୍କର। ଏହା ଭାବି ମୁଁ ସେଇଠି ବସିଥାଏ। ନିମାଇଁ ବାରିକି ନାମକର ଜଣେ ତାଙ୍କର କର୍ମଚାରୀ, ସେ ଆସି କହିଲେ, ମା, ପତ୍ର ପକେଇ ବସ, ଖାଇବ। ମୁଁ ଆଉ ଯାହା ଭାବୁଥିଲି, ବିଶ୍ୱାବସୁ ମନା କରିଛନ୍ତି ଆଉ ସମସ୍ତେ ମନା କରିଛନ୍ତି ଆମକୁ ଦେବେନି ବୋଲି, ସେଇ କଥା ମୁଁ ଆଉ କହିଲି ନାହିଁ। ମୁଁ ତାପରେ କହିଲି, ଆମକୁ କ'ଣ ପ୍ରସାଦ ଏବେ ଦେବେ? ନା ହଁ। ମୋ ମନରେ ଉତ୍କଣ୍ଠା ଭରି ଉଠିଲା। ମୋ ସ୍ୱାମୀକୁ ଯାଇ କହିଲି, ସ୍ୱାମୀ, ମୁଁ ପତର ପକାଇ ବସିଲୁ। ଆଉ ସେ ଯେଉଁ ଖାଇବା ପାଟିରୁ ଛାଡ଼ିବ ନାହିଁ, ଘିଅ ଅନ୍ନ ସହିତ ଡାଲି ବହୁତ ବଢ଼ିଆ ଲାଗିଲା। ତାପରେ ମୁଁ କହିଲି, ପ୍ରଭୁ ଜଗନ୍ନାଥ ପରମେଶ୍ୱର, ସଦା ଆନନ୍ଦକନ୍ଦ ସଚିଦାନନ୍ଦ ଘନମୟ ଠାକୁର, ଆପଣ ଅନ୍ୟର ଅନ୍ତର କଥା ବୁଝିପାରନ୍ତି, ତେଣୁ ଆପଣ ପରା ସେଥିପାଇଁ ଅନ୍ତର୍ଯାମୀ ନାମ ବହିଆଇଛନ୍ତି। ଏହା କହି ପ୍ରଭୁଙ୍କୁ ପ୍ରଣିପାତ ହେଲି। ମୋ ମନରେ ବହୁତ ଖୁସି ଜାଗ୍ରତ ହେଲା ଯେ ମୁଁ ପ୍ରସାଦ ଖାଇପାରିଲି ବୋଲି। ଇଏ ହେଉଛି ମୋ ନିଜ ଅନୁଭୂତିର କାହାଣୀ। ତେଣୁ ପରମବ୍ରହ୍ମ ପରମେଶ୍ୱର କାହାକୁ କେବେ ହଇରାଣ କରନ୍ତି ନାହିଁ। ତାଙ୍କୁ ନିଷ୍ଠା ଭକ୍ତିରେ ଯେଉଁମାନେ ଡାକନ୍ତି, ସେ ତାଙ୍କର ଡାକ ଶୁଣନ୍ତି। ଏହା ହେଉଛି ପରୀକ୍ଷିତ, ବହୁତ ପରୀକ୍ଷା ମୋ ପରୀକ୍ଷାର ପରେ ମୁଁ କରିସାରିଛି। ତେଣୁ ହେ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ତାଙ୍କ ବିଷୟରେ କିଛି କହିବା ଭଜନ ବୋଲିକି। ଶ୍ରୀ ଜଗନ୍ନାଥ ଜଗନ୍ନାଥ ରାଧେ ଶ୍ୟାମ ରାଧେ ଶ୍ୟାମ, ହରେ ହରେ କୃଷ୍ଣ ହରେ ହରେ ରାମ, ହରେ ହରେ କୃଷ୍ଣ ହରେ ହରେ ରାମ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ।